ନିଆଳି ନିର୍ବାଚନ ମଣ୍ଡଳୀର ସମାଜସେବୀ ବିଜେଡି ଆଶାୟୀ ଯୁବ ପ୍ରାର୍ଥୀ ସୁବାଷ ମଲ୍ଲିକ ତାଙ୍କ ସମର୍ଥକଙ୍କ ସହ ଏକ ବିରାଟ ମଟର ସାଇକେଲ ରାଲି କରିଥିଲେ। ଏହି ବିରାଟ ରାଲିଟି ଜଗନ୍ନାଥପୁର ଓମ୍ଫେଡ୍ ପଡ଼ିଆଠାରୁ ବାହାରି ନିଆଳି ପର୍ଯ୍ୟନ୍ତ ଯାଇଥିଲା। ଜାତୀୟ ରାଜପଥ 60 ନମ୍ବର ଫୁଲନଖରା ନିଆଳି ଦେଇ ଯାଉଥିବା ବେଳେ ବିଭିନ୍ନ ଛକମାନଙ୍କରେ ବୁଦ୍ଧିଜୀବୀ ଓ ବହୁ ସଂଖ୍ୟକ ମହିଳାମାନେ ସୁବାଷ ମଲ୍ଲିକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ଏହି ରାଲିରେ ବହୁ ସଂଖ୍ୟାରେ ଯୁବଗୋଷ୍ଠୀଙ୍କୁ ଦେଖିବାକୁ ମିଳିଥିଲା। ସୁବାଷଙ୍କ କହିବା ଅନୁସାରେ ବିଜେଡିର ବିକାଶର ସଫଳ ବାର୍ତ୍ତାକୁ ଘରେ ପହଞ୍ଚାଇବା ସହିତ ପ୍ରତି ପରିବାର ସହିତ ସୁଖ ଦୁଃଖରେ ରହିବା ପାଇଁ ସେ ସଂକଳ୍ପ ନେଇଛନ୍ତି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ ଧାରାକୁ ବଜାୟ ରଖିବା ପାଇଁ ଆମେ ଯୁବକମାନେ ସମସ୍ତେ ଏକତ୍ରିତ ହେଇଛୁ ଆଉ ତାଙ୍କମାନଙ୍କ ସହାୟତାରେ ବିକାଶର ଧାରାକୁ ଘରେ ଘରେ ପହଞ୍ଚେଇବା ଆମର ଲକ୍ଷ୍ୟ ଥିଲା। ଆଉ ସେଇ ସଂକଳ୍ପ ନେଇ ଆମେ ସବୁ ଯୁବକ ଭାଇମାନେ ଏକାଠି ହେଇକି ଓଡ଼ିଶା ସଭା ଯାଉଥିଲା। ଯୋଉ ବିକାଶ ହେଇଛି ତାକୁ ଘରେ ଘରେ ଆପଣ ଦେଖିଥିବେ, ଗାଁ ଗଳିକୁ ରାସ୍ତା ହେଇଛି, ମା ମାନଙ୍କୁ ସମ୍ମାନ ମିଳିଛି, ଶିକ୍ଷା 5Gରେ ପରିଣତ ହେଇଛି, ସ୍ୱାସ୍ଥ୍ୟ ମଧ୍ୟ ପରିବର୍ତ୍ତନ ହେଇଛି। ଆପଣ ଦେଖିଥିବେ ଆମ ମା ମାନେ ଏବେ ବିଏସକେୱାଇ କାର୍ଡରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଇପାରିବ। ଗୋଟେ ଗରିବ ପରିବାରର ରୋଗୀଟିଏ ଚିକିତ୍ସା ହେବା ପାଇଁ କେତେ କଷ୍ଟକର ବ୍ୟାପାର ଥିଲା, ଆପଣମାନେ ଜାଣିଥିବେ। ଆଜି ତାହା ସହଜ ଆଉ ସରଳ ହେଇପଡ଼ିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ।
କଟକରୁ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, A1 Odisha.